ଦୀପାଲି ଦାସର ସ୍ପଷ୍ଟତା ଆପଣମାନେ ଦେଖୁଛନ୍ତି। ବିଗତ ଦିନରେ ତାଙ୍କର କଥା ଯଦି କହିବା, ଆଜି ନେଡ଼ିଗୁଡ଼ କହୁଣୀକୁ ବହିଯାଇଛି, କିନ୍ତୁ ସେଇ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ଆଜି କ'ଣ ଆଭିମୁଖ୍ୟ ଅଛି, ଆଜି ପେପରରେ ଯାହା ପ୍ରକାଶ ହେଇଛି, ମୁଁ ପେପରର ପ୍ରକାଶିତ ଶବ୍ଦକୁ ଆପଣଙ୍କ ପାଖରେ ରଖିବା ପାଇଁ ଚାହେଁ ଯେ ମୁଁ ଲିଖିତ ଆକାରରେ ଦେବି। ଆଉ କେତେ ଦିନ ଏ ପ୍ରକାର ପରିସ୍ଥିତିରେ ଏ ବିଷୟକୁ ନିଶ୍ଚିତ ଭାବରେ ଗୁରୁତର ସହିତ ସରକାର ବିଚାରକୁ ନେବେ। ଯେକୌଣସି ପରିସ୍ଥିତି ବି ଆସୁ, ସରକାର ପ୍ରତ୍ୟେକ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ ହୋଇ କାମ କରିବେ। ଏ ପ୍ରକାର ଦୃଢ଼ତା ଅଛି ଏ ସରକାରଙ୍କର। ଏ ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆମେ କୌଣସି ନା କୌଣସି କ୍ଷେତ୍ରରେ ବି ଆମେ ପଛକୁ ଆମେ ଘୁଞ୍ଚିବୁ ନାହିଁ, ଆଗକୁ ବଢ଼ିଯିବୁ।
ସାର୍,
ସିବିଆଇ ତଦନ୍ତ ସାର୍ ହବ ସାର୍, ଯେହେତୁ ଆପଣଙ୍କ ପାଖରେ ସାର୍ ସବୁ ରେକର୍ଡ।
ତାର ସ୍ପଷ୍ଟତା କିଛି ହେଇନାହିଁ। ସ୍ପଷ୍ଟତା ଆସିଲେ ଆମେ ନିଶ୍ଚିତ ଭାବରେ ଆମେ ଜାଣିପାରିବା।
ନାଇଁ, କାହିଁକି କହୁନଥିଲେ ପୂର୍ବରୁ, ଚୁପ୍ ରହିଥିଲେ, ଏବେ କାହିଁକି କହୁଛନ୍ତି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ଦୀପାଳି?
ସେ ପ୍ରଶ୍ନର ଉତ୍ତର ମୋ ପାଖରେ ମୁଁ କେମିତି ଜାଣିବି? କିନ୍ତୁ ସେ ପ୍ରଶ୍ନର ଉତ୍ତର କିନି ସେ ଦୀପାଲିରୁ ଆମେ ନେବାର ଆବଶ୍ୟକ ଅଛି। ସେ ସିବିଆଇ ତ ବହୁତ ଦୂରର କଥା। ସେ ନିଜ ବାପା ମରିଗଲା, କିନ୍ତୁ ସେ ବାପା ମରିଗଲେ ବି ମୋ ବାପା କେମିତି ମରିଲେ ଏ ପ୍ରକାର ବି ଯଦି ଟିକେ କ୍ରନ୍ଦନ ଯଦି ଓଡିଶାର ଜନସାଧାରଣ ଶୁଣିଥାନ୍ତେ, ବୋଧହୁଏ ଆମେ ଯେଉଁ କଥା କହୁଥିଲୁ ସେ କଥାର ଗୋଟେ ଯଥାର୍ଥତା ଗୋଟେ ମିଳିଥାନ୍ତା। କିଛି ବି ଆସିଲା ନାହିଁ। ଏ ପ୍ରକାର ଅନେକ କଥା ଅଛି, ସେଟା ସମୟ ଆସିଲେ ସବୁ ବାହାରିବ।
ସାର୍, ଆବାସ ଯୋଜନା ତ ଷ୍ଟ୍ରିମଲାଇନ୍ ହେଉଛି, କିନ୍ତୁ ପାନୀୟ ଜଳ ବି ଗୋଟେ ଗୁରୁତର ସମସ୍ୟା ଏବେ। ଗୁଡ଼ାଏ ପ୍ରକଳ୍ପ ଚାଲିପାରୁନି। ଆପଣ ସେସବୁ ରିଭ୍ୟୁ କରିଛନ୍ତି କି ପାନୀୟ ଜଳ କେମିତି ପହଞ୍ଚିବ?
ମୁଁ ବିଶ୍ୱାସ ଦେଇଛି ଓଡିଶାର ଜନସାଧାରଣଙ୍କୁ, ଗରିବ ଲୋକମାନଙ୍କୁ। ଯେଉଁ ବିଶ୍ୱାସ ଦେଇଛି ମୁଁ ବୋଧହୁଏ ସକ୍ସେସ୍ ହେବି, କାରଣ ମୁଁ 22 ଜିଲ୍ଲା ବୁଲିଲିଣି ଏବଂ ମୋର ଡିପାର୍ଟମେଣ୍ଟ ବି ବୁଲୁଛନ୍ତି। ମୋର ଦୃଢ଼ତା ଅଛି, ମୁଁ ଯାହା ଦେଖୁଛି ମୋତେ ଝଲ ଝଲ ଦିଶୁଛି ଯେ ଆମେ ପାଣି ଠିକ୍ ସମୟରେ ଦେଇପାରିବା। ଯଦି ଏପଟ ସେପଟ ହେବ ବହୁତ କମ୍ ଦିନ, କିନ୍ତୁ ମୋର ବିଶ୍ୱାସ ଅଛି, ମୋର ଭରସା ଅଛି ଯେ ଆମେ ନିର୍ଦ୍ଧାରିତ ସମୟରେ ଲୋକଙ୍କୁ ପାଣି ଦେଇପାରିବା। କାରଣ ଯେଉଁ ପ୍ରକାର ବିଗତ ଦିନ ସମୟରେ ଯେଉଁମାନେ ଏଜେନ୍ସି ଥିଲେ ଯେଉଁ ପ୍ରକାର କାମ କରୁଥିଲେ, ଆଜିର କାମରେ ତାର ଗଭୀରତା ଅଧିକ ଅଛି, ତାର ସ୍ପଷ୍ଟତା ଅଧିକା ଅଛି ଏବଂ ତାଙ୍କର ଆକ୍ଟିଭ ବହୁତ ବଢ଼ିଛି।
ନିର୍ଦ୍ଧାରିତ ସମୟ ଡେଡ଼ଲାଇନ୍ ଫିକ୍ସ କରିଛନ୍ତି ସାର୍?
ନିର୍ଦ୍ଧାରିତ ମୁଁ ଦୁଇଟା ଫେଜ୍ ରଖିଛି। ଗୋଟେ 2025 ମସିହା ମାର୍ଚ୍ଚ, 2026 ମସିହା ମାର୍ଚ୍ଚ, ଦୁଇଟା ଫାଇନାନ୍ସିଆଲ ଇୟରରେ ମୁଁ ରଖିଛି। ଏ ଫାଇନାନ୍ସିଆଲ ଇୟରରେ କେମିତି ପାଣି ପହଞ୍ଚିବ ସେ ଉପରେ ମୋର ବିଭାଗ, ଏ ସରକାର ଦୃଢ଼ ପଦକ୍ଷେପ ନେଇ କାମ କରୁଛି।